ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ନୂଆ ଭାଷା ମହକ ବହିର ପ୍ରଥମ ଅଧ୍ୟାୟ ଟିକି ଚଢ଼େଇ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି? ଏବେ ଆମେ ଏ ଟିକି ଚଢ଼େଇ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? କ'ଣ ରହିଛି 1 ନମ୍ବର ଦେଖିବା। 1 ନମ୍ବର ପିଲାମାନେ ରହିଛି ଯେ ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ଠିକ ଅଛି ପିଲାମାନେ, ଉତ୍ତରରେ ଲେଖିବା, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି, କାରଣ ଘର ସେମାନଙ୍କୁ ଖରା, ବର୍ଷା, ଶୀତ, କାକରରୁ ରକ୍ଷା କରିବା ସହିତ ବିଭିନ୍ନ ଶତ୍ରୁମାନଙ୍କ ଦାଉରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ସବୁ ଜୀବଜନ୍ତୁମାନେ ଘରେ ରହିବାର ଆବଶ୍ୟକତା ଅଛି। ଠିକ ଅଛି? ତ ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି। ଠିକ ଅଛି, ବୁଝିହେଲା? ଇଏ ଥିଲା 1 ନମ୍ବର। ତାପରେ 2 ନମ୍ବର, ପଶୁ ପକ୍ଷୀମାନେ କେଉଁଠି ରୁହନ୍ତି? ସାଧାରଣତଃ ପିଲାମାନେ, ପଶୁ ପକ୍ଷୀମାନେ ଯେଉଁମାନେ ପୋଷା ଜୀବ ବା ପାଳିତ ଜୀବ ହୋଇଥାନ୍ତି, ସେମାନେ ଘରେ ରହିଥାନ୍ତି ଏବଂ ଯେଉଁମାନେ ଜଙ୍ଗଲୀ ଜୀବ ବା ବନ୍ୟଜୀବ ହୋଇଥାନ୍ତି, ସେମାନେ ସାଧାରଣତଃ ବଣରେ ରହିଥାନ୍ତି। ଠିକ ଅଛି? ତାହେଲେ କ'ଣ ଲେଖିବ? ଲେଖିବ, ଯେଉଁ ପଶୁ ପକ୍ଷୀମାନେ ପୋଷା ବା ପାଳିତ ଜୀବ ହୋଇଥାନ୍ତି, ସେମାନେ ଘରେ ରହିଥାନ୍ତି ଏବଂ ଯେଉଁମାନେ ବନ୍ୟଜୀବ ବା ବନ୍ୟ ପଶୁ ପକ୍ଷୀ ହୋଇଥାନ୍ତି, ସେମାନେ ଜଙ୍ଗଲରେ ରୁହନ୍ତି। ଠିକ ଅଛି? ଏ ଥିଲା 2 ନମ୍ବର। ତାପରେ 3 ନମ୍ବରକୁ ଯିବା। ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ଠିକ ଅଛି ପିଲାମାନେ, ତାହେଲେ କ'ଣ ଲେଖିବା? ଲେଖିବା, ଆମ ପରିବାରର ସଦସ୍ୟମାନେ ହାଟ, ବଜାର, ଡାକ୍ତରଖାନା ଏବଂ ନିଜର କାର୍ଯ୍ୟକ୍ଷେତ୍ରକୁ ବା କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ସାଧାରଣତଃ ଘରୁ ବାହାରକୁ ଯାଇଥାନ୍ତି। ଠିକ ଅଛି ପିଲାମାନେ? ତାପରେ 4 ନମ୍ବର, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଲେଖିବ, ବା ଆମ ଘରକୁ କିଏ ଆସିଲେ ବା ଆମେ କାହା ଘରକୁ ବୁଲିବାକୁ ଗଲେ ବହୁତ ଆନନ୍ଦ ଅନୁଭବ କରୁ। ଠିକ ଅଛି? ତାପରେ 5 ନମ୍ବର, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ନିଶ୍ଚିତ ଭାବରେ ପିଲାମାନେ, ଏଠାରେ ଲେଖିବା ଯେ ଆମ୍ଭେମାନେ ମଧ୍ୟ ବା ମୁଁ ଭାବୁଛି ପକ୍ଷୀମାନଙ୍କ ପରି ମୁଁ ଧୀରେ ଧୀରେ ବଡ଼ ହେବି ଏବଂ ସଂସାରକୁ ଦେଖିବି ଏବଂ ଏହି ସଂସାରରୁ ଅନେକ ଭଲ ଗୁଣ ଅର୍ଜନ କରିବି, ଅନେକ ଭଲ ଗୁଣ ଶିକ୍ଷା କରିବି। ଠିକ ଅଛି? ଏବଂ ଭଲ ମଣିଷ ହେବି। ଠିକ ଅଛି ପିଲାମାନେ, ଏ ଥିଲା 5 ନମ୍ବର। ତାପରେ ପିଲାମାନେ ଦେଖିପାରୁଛ, ଭାଷାର କଥା ପଢ଼। ଏଠି 1 ନମ୍ବରଟି ଦେଇଛି, ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରେ ଲେଖିବା। ଦେଖିପାରୁଛ, ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ଦେଖିପାରୁଛ, ଏଇ କବିତାଟାକୁ ଦେଖିବା ବର୍ତ୍ତମାନ ଆମେ। ଏଇ କବିତାଟି ଅଛି ଆମର କବିତାରେ ଦେଖିପାରୁଛ, ଏଠାରେ ଅଛି, ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର।
ଏଇ କବିତାଟିକୁ ସଜାଡ଼ି ଏଠାରୁ ତୁମେ ଦେଖିକି ଲେଖିପାରିବ। ଠିକ ଅଛି, ଦେଖିପାରୁଛ, 4 ନମ୍ବର ପଦରେ ଏହା ରହିଛି। ତାପରେ ନେକ୍ସଟ ନମ୍ବରକୁ ଯିବା। 2 ନମ୍ବର, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ଅଣ୍ଡା ପରି ପକ୍ଷୀର ବସା ହେବ ପିଲାମାନେ। ଠିକ ଅଛି, ଅଣ୍ଡା ପରି ପକ୍ଷୀର ବସା ଏଠିକୁ ଏଠି ଲେଖିବ, ପକ୍ଷୀର ବସା। ଠିକ ଅଛି, ଏ ଭିତରେ ଲେଖିଦେବ। ତାପରେ 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖିବା। ବୃକ୍ଷ ଅର୍ଥ ପିଲାମାନେ ଗଛ। ଠିକ ଅଛି, ବୃକ୍ଷ ଅର୍ଥ ଯଦି ଏଠାରେ ଦେଖିବା, ଏ ଯୋଉ ବୃକ୍ଷ ତାର ଅର୍ଥ ଗଛ, ଏଠାରେ ଲେଖିଦବ, ଏଠି ବୃକ୍ଷ ଲେଖିଦବ। ଠିକ ଅଛି, ବୃକ୍ଷ ଲେଖିଦେଇକି ତାର ଅର୍ଥଟି ଗଛ ବୋଲି ଲେଖିଦବ ଏଠାରେ। ଠିକ ଅଛି, ସେହିପରି ମାତା, ମାତାର ଅର୍ଥ ଲେଖିବ ମା। ଧରା, ଧରା ଅର୍ଥ ପୃଥିବୀ। ବିହଙ୍ଗ ଅର୍ଥ ପକ୍ଷୀ। ନୀଡ଼ ଅର୍ଥ ବସା। ଠିକ ଅଛି, ସଜାଡ଼ିକି ଏଠାରେ ଲେଖିଦେବା। ତାପର ନମ୍ବରକୁ ଏବେ ଯିବା, 4 ନମ୍ବର। 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି ପିଲାମାନେ, ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରେ ଲେଖିବା। କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ବାହାର ଦୁନିଆ କହିଲେ ପିଲାମାନେ ହବ ଏଠାରେ ଆମେ ଆକାଶ ବୋଲି ଭାବୁଛେ। ଠିକ ଅଛି, ତେଣୁ ଠିକ ଉତ୍ତରଟି ହେବ ଏହାର କ ନମ୍ବର ଅନୁସାରେ ଆକାଶ। ଠିକ ଅଛି, ଏଠାରେ ଲେଖିଦେବ ଆକାଶ ବୋଲି। ତାପରେ ଖ ନମ୍ବର। ଖ ନମ୍ବର, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ଏହା ମଧ୍ୟ ଉତ୍ତର ହେବ ଆକାଶ। ଠିକ ଅଛି, ଏ ବକ୍ସ ଭିତରେ ଲେଖିଦେବା ଆକାଶ ବୋଲି ଠିକ ଉତ୍ତରଟି। ତାପରେ ନେକ୍ସଟ ନମ୍ବରକୁ ଯିବା, ଗ ନମ୍ବର। ଗ ନମ୍ବରଟି କୋଶ୍ଚିନ୍ଟି ରହିଛି ପିଲାମାନେ, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ପକ୍ଷୀ ଛୁଆଟିର ବସାଟି ଯଦି ଦେଖିବା, ବହୁତ ଛୋଟ ଥିଲା ପିଲାମାନେ, ଛୋଟ। ଏ ଅପସନଟିକୁ, କ ନମ୍ବର ଅପସନଟିକୁ ବାଛିବା ଏବଂ ଲେଖିବା ଏ ବକ୍ସଟିରେ। ଠିକ ଅଛି, ତାପରେ ଘ ନମ୍ବରକୁ ଯିବା। ଘ ନମ୍ବର କବିତାଟିରେ ସକାଳ ସୂର୍ଯ୍ୟ ବା ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? କଅଁଳ ଖରା ବୋଲି କୁହାଯାଇଛି ପିଲାମାନେ, କଅଁଳ ଖରା। ଠିକ ଅଛି, ଅପସନ ଗ ଅନୁସାରେ ହବ ଠିକ ଉତ୍ତର। ଏଠାରେ କଅଁଳ ଖରାଟିକୁ ବାଛିକି ଏଠି ଏ ବକ୍ସରେ ଲେଖିଦେବା। ଠିକ ଅଛି, ତାପର ନମ୍ବରକୁ ଯିବା। ଆସ ଉତ୍ତର ଲେଖିବା। 1 ନମ୍ବର, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ପିଲାମାନେ, ପକ୍ଷୀ ଛୁଆଟିର ଭାବନା ଯଦି ଦେଖିବା, ଲେଖିବା, ପକ୍ଷୀ ଛୁଆଟି ଯେତେବେଳେ ତାର ବସା ଭିତରେ ରହିଥିଲା, ସେଇ ବସାଟିକୁ ସେ ତାର ସଂସାର ବୋଲି ଭାବୁଥିଲା। କିନ୍ତୁ ସେ ଯେତେବେଳେ ବାହାର ଦୁନିଆକୁ ଦେଖିଲା ବା ଖୋଲା ଆକାଶରେ ଉଡ଼ିବାକୁ ଲାଗିଲା, ସେତେବେଳେ ସେ ଭାବିଲା ଯେ ପ୍ରକୃତରେ ଏହି ଦୁନିଆଟି କେଡ଼େ ବିଶାଳ ଏବଂ କେଡ଼େ ସୁନ୍ଦର। ଠିକ ଅଛି, ତାପରେ ଗ ନମ୍ବର ଦେଖିବା, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ପକ୍ଷୀ ଛୁଆଟି ଯେତେବେଳେ ବାହାରକୁ ଆସି ଏ ସୁନ୍ଦର ଦୁନିଆକୁ ଦେଖିଲା, ଏତେ ବଡ଼ ଦୁନିଆ, ଏତେ ସୁନ୍ଦର ଦୁନିଆ, ସେଇ ସୁନ୍ଦର ଦୁନିଆକୁ ଦେଖି ସେ ଖୁସି ହୋଇଯାଇଥିଲା। ଠିକ ଅଛି, ତାପରେ 3 ନମ୍ବର, ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ଠିକ ଅଛି ପିଲାମାନେ, ତୁମେ ବଡ଼ ହେଲେ କ'ଣ କରିବ ଏଇଟା ନିଜ ମନରୁ ଲେଖିପାରିବା। ଧନ୍ୟ ଭଲ ପାଠ ପଢ଼ି ଜଣେ ଭଲ ସୈନିକ ହୋଇ ମୋ ଦେଶ ମାତୃକାର ସେବା କରିବି। ଠିକ ଅଛି, ତୁମେମାନେ ମଧ୍ୟ ଯାହା ହେବା ପାଇଁ ଚାହୁଁଛ ତୁମ ମନରୁ ତୁମେ ଲେଖିପାରିବ ପିଲାମାନେ। କିଏ ଡାକ୍ତର ହେବା ପାଇଁ ଚାହୁଁଛ ଯଦି ଲେଖିବ, ମୁଁ ବଡ଼ ହେଲେ ଜଣେ ଡାକ୍ତର ହେବି ଏବଂ ଗରିବ ଲୋକମାନଙ୍କର ସେବା କରିବି। ଯଦି କିଏ ଶିକ୍ଷକ ହେବାକୁ ଚାହୁଁଛ, ତାହେଲେ ତୁମେମାନେ ମଧ୍ୟ ଲେଖିପାରିବ, ମୁଁ ବଡ଼ ହେଲେ ଜଣେ ଶିକ୍ଷକ ହେବି ଏବଂ ପିଲାମାନଙ୍କୁ ଭଲ ଶିକ୍ଷା ଦେବି। ଯାହା ତୁମେ ଚାହୁଁଛ ପିଲାମାନେ, ତୁମ ମନରୁ ମଧ୍ୟ ଲେଖିପାରିବ, ଚେଷ୍ଟା କରିବ। ଠିକ ଅଛି, ତାପର ନମ୍ବରକୁ ଏବେ ଯିବା, 4 ନମ୍ବର। ପିଲାମାନେ, ନିମ୍ନଲିଖିତ କୋଠରରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ପକ୍ଷୀମାନଙ୍କର ନାମ ଲେଖିବା। ପିଲାମାନେ ଦେଖିପାରୁଛ, ପ୍ରଥମେ ବଗ ଅଛି, ତାହେଲେ ଏଠି ବଗ ଲେଖିବା। ଠିକ ଅଛି, ତାପରେ ପିଲାମାନେ ବଗ ପରେ ଦେଖିପାରୁଛ ଶୁଆ ହେଇପାରିବ, ଶୁଆ ଲେଖିବା, ଶୁଆ।
ଠିକ ଅଛି, ଶୁଆ ହେଇପାରିବ। ତାପରେ ଦେଖିପାରୁଛ, ଶୁଆ ପରେ କୋଇଲି ହେଇପାରିବ ପିଲାମାନେ। ଏଠାରେ କୋଇଲି, କୋ ଇ ଲି, ଠିକ ଅଛି, କୋଇଲି ହେଇପାରିବ ପିଲାମାନେ, କୋଇଲି, କୋଇଲି, ଠିକ ଅଛି, କୋଇଲି ହେଇପାରିବ। ଆଉ କ'ଣ ହେଇପାରିବ? ପାରା ହେଇପାରିବ ପିଲାମାନେ, ଦେଖିପାରୁଛ, ପାରା, ପାରା ଗୋଟିଏ ପକ୍ଷୀର ନାମ ହେଇଗଲା। ଆଉ କ'ଣ ଅଛି ଦେଖିପାରୁଛ ପିଲାମାନେ? ଟିଆ, ଟିଆ ହେଇପାରିବ ପିଲାମାନେ, ଟିଆ, ଟିଆ ଗୋଟେ ପକ୍ଷୀର ନାମ ରହିଲା। ଆଉ କ'ଣ ହେଇପାରିବ ପିଲାମାନେ ଦେଖ, ଏ ବଗ ଗଲା, ତାପରେ କୋଇଲି ଗଲା, ଶୁଆ ଗଲା, ଟିଆ, ତାପରେ ଆଉ କ'ଣ ହେଇପାରିବ ପିଲାମାନେ ଦେଖ। ଏପରି କେତୋଟି ପକ୍ଷୀର ନାମ ଆମେ ଲେଖିଲେ। ତାପରେ ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଧୀରେ ଧୀରେ, ଖୁସି, ଭୟ, ଖଣ୍ଡି ଉଡ଼ା, ଉଭା। ଠିକ ଅଛି, ଏ ନମ୍ବର କରିବାନି, ତାପରେ ନମ୍ବରକୁ ଯିବା ପିଲାମାନେ। ରଙ୍ଗ ଦେବା ପାଇଁ କହିଛି, କୋଇଲି ଦେଇଛି, ଚଢ଼େଇ ବସା ଦେଇଛି, ଶୁଆ ଦେଇଛି, ରଙ୍ଗ ଦେବା। ଠିକ ଅଛି, ଇଏ ଥିଲା ଏହିପରି ଏଇ ନମ୍ବରଟି ପିଲାମାନେ ବା ଏହାର ପ୍ରଶ୍ନ ଉତ୍ତର। ଏତିକିରେ ଆମେ ସମାପ୍ତ କରିବା ଏ ବିଷୟଟିର ପ୍ରଶ୍ନ ଉତ୍ତର ପିଲାମାନେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।